ଓଡ଼ିଶାରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ ହେବା ନେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। 5G ସେବାରେ ରେଡିଏସନ ପ୍ରଭାବକୁ ଖଣ୍ଡନ। କେନ୍ଦ୍ରମନ୍ତ୍ରୀ କହିଲେ, ରେଡିଏସନ ପ୍ରଭାବ ଆଦୌ ନାହିଁ, ଆଶ୍ୱସ୍ତ ରହିବାକୁ ପରାମର୍ଶ। ୟୁକ୍ରେନ୍ରେ ପଢୁଥିବା ମେଡିକାଲ ଛାତ୍ରଛାତ୍ରୀଙ୍କ ବଢ଼ିଲା ସମସ୍ୟା। ୟୁକ୍ରେନ୍ ଫେରି ସମସ୍ତ ଡକୁମେଣ୍ଟ, ବହି, ହଷ୍ଟେଲ ସାମଗ୍ରୀ ନ ଫେରାଇଲେ ଅରିଜିନାଲ ସାର୍ଟିଫିକେଟ୍ ନ ଦେବାକୁ ୟୁନିଭର୍ସିଟିଗୁଡ଼ିକର ଘୋଷଣା ପରେ ଚିନ୍ତା। ଓସାରିଆ ହେବ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ରାସ୍ତା। ବାଲିସାହି ରାସ୍ତା 40 ଫୁଟ ଚଉଡ଼ା କରିବାକୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନୁଧ୍ୟାନ ଏବଂ ମାପଚୁପ। ସ୍ଥାନୀୟ ଲୋକଙ୍କ ସହିତ ପ୍ରଶାସନର ଆଲୋଚନା, ସହମତିରେ ହେବ ପ୍ରକଳ୍ପ। 75 ବର୍ଷ ପରେ ଦେଶରେ ଦେଖିବାକୁ ମିଳିବ ଚିତା। ସ୍ୱତନ୍ତ୍ର ବାଘ ଆକୃତିର ବିମାନରେ ନାମିବିଆରୁ ଅଣାଯାଉଛି 8ଟି ଚିତା ବାଘ। ମୋଦିଙ୍କ ଜନ୍ମଦିନରେ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ଛଡ଼ାଯିବାକୁ ଚାଲିଛି ତୟାରୀ। ପୁରୀ ବୀର ପ୍ରତାପପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ୟାକୁ ନେଇ ରେଳମନ୍ତ୍ରୀଙ୍କୁ ଗୋଡ଼ ଧରି ନେହୁରା ହେଲେ ଛାତ୍ର। ଖେଳିବା ପାଇଁ ସ୍କୁଲରେ ନାହିଁ ପଡ଼ିଆ। ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଆକାଶରେ କାଲି ଜଲୱା ଦେଖାଇବ ଭାରତୀୟ ବାୟୁସେନା। ଭୁବନେଶ୍ୱର କୁଆଖାଇ ନଦୀପଠାରେ ସୂର୍ଯ୍ୟକିରଣର ପ୍ରଦର୍ଶିତ ହେବ ବାୟୁ ଶକ୍ତି। ଆଜି ସରିଲା ରିହର୍ସାଲ। କାଲିର ଅସଲି ଏୟାର ଶୋ ପାଇଁ କଡ଼ା ସୁରକ୍ଷା। ଏବଂ ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ ଓଡ଼ିଶା ପୋଲିସର ପରାମର୍ଶ। ସାଇବର ଠକ ବ୍ୟକ୍ତିଗତ ଡାଟା ଚୋରି କରିବାର ଏବଂ ଫୋନ୍ରେ ମାଲୱେର ଇନଷ୍ଟଲ କରିବାର ଆଶଙ୍କା ଥିବା ସୂଚନା।